ନିର୍ବାଚନ ପୂର୍ବରୁ ଭାଙ୍ଗୁଛି ବିଜେପିର ଦୁର୍ଗ। ବିଜେପି ଛାଡ଼ିଲେ ଲେଖାଶ୍ରୀ ସାମନ୍ତସିଂହାର। ଦଳର ଉପସଭାପତି ଥିଲେ ଲେଖାଶ୍ରୀ। ନିର୍ବାଚନ ପୂର୍ବରୁ ବିଜେପିର ଦୁର୍ଗ ଭାଙ୍ଗିବାରେ ଲାଗିଛି। ଜଣକ ପରେ ଜଣେ ବରିଷ୍ଠ ନେତା ଓ କର୍ମୀ ଦଳ ଛାଡ଼ିବାରେ ଲାଗିଛନ୍ତି। ଅନ୍ୟପଟେ ଦଳ ପ୍ରତି ଜନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଟିକେଟ ବଣ୍ଟାକୁ ନେଇ ମଧ୍ୟ ନିଜେ ନିଜ ପାଇଁ ବିପଦ ଡାକି ଆଣିଛି ପଦ୍ମ ପାର୍ଟି। ବର୍ତ୍ତମାନ ଦଳର ସକ୍ରିୟ ନେତ୍ରୀ ଲେଖାଶ୍ରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳ ଛାଡ଼ିଛନ୍ତି ପଦ୍ମ ପାର୍ଟିର ଉପସଭାପତି ଥିବା ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ ଦଳ ଛାଡ଼ିଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ବଢ଼ିଛି। ରାଜ୍ୟ ବିଜେପିର ବରିଷ୍ଠ ନେତ୍ରୀ ଥିଲେ ଲେଖାଶ୍ରୀ। ବର୍ତ୍ତମାନ ବିଜେପି ଛାଡ଼ିଛନ୍ତି ରାଜ୍ୟ ବିଜେପିର ବରିଷ୍ଠ ନେତ୍ରୀ ତଥା ଦଳର ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର। ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଲେଖାଶ୍ରୀ ଗତ 10 ବର୍ଷ ଧରି ବିଜେପିରେ ସକ୍ରିୟ ଥିଲେ। ଦଳର ପ୍ରତିଟି କାର୍ଯ୍ୟକୁ ସେ ନିଷ୍ଠାର ସହ ସମ୍ପାଦନ କରିଆସୁଛନ୍ତି। ଏତେ ଦିନ ଧରି ଦଳ ପାଇଁ କାମ କରିବା ପରେ ବି ଶୀର୍ଷ ନେତୃତ୍ୱର ବିଶ୍ୱାସଭାଜନ ହୋଇପାରିଲେ ନାହିଁ। ତେଣୁ ବିଜେପି ଛାଡ଼ିବାର ନିଷ୍ପତ୍ତି ନେଇଥିବା ନିଜର ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଦୀର୍ଘଦିନ ଧରି କାମ କରୁଥିବା ନେତା, ମନ୍ତ୍ରୀ ଓ କର୍ମୀଙ୍କୁ ଉଚିତ ନ୍ୟାୟ ଦେଇପାରୁନି ଦଳ। ଏହି ଅଭିଯୋଗରେ ଜଣକ ପରେ ଜଣେ ବରିଷ୍ଠ ତଥା ସକ୍ରିୟ ନେତା ଦଳ ଛାଡ଼ିବାରେ ଲାଗିଛନ୍ତି। ବର୍ତ୍ତମାନ ନିଜ କାମ ପାଇଁ ଉଚିତ ସମ୍ମାନ ପାଇନଥିବା ଓ ଶୀର୍ଷ ନେତୃତ୍ୱର ବିଶ୍ୱାସଭାଜନ ହୋଇପାରିନଥିବା ଅଭିଯୋଗ ଦର୍ଶାଇ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। Bureau report, Rising Odisha.